Hello friends, welcome to A Learner. Friends, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ କୋଡ଼ିଂ ଡିକୋଡ଼ିଂକୁ, ଠିକ୍ ଅଛି, ଯେଉଁଟାକି ଆମର ରିଜନିଂର ଗୋଟେ ଚାପ୍ଟର ଅଟେ, ଯେଉଁଟାକି ଆପଣଙ୍କର ଆଗାମୀ ବିଏଡ଼୍ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବ। ତ ଆପଣମାନେ ଯଦି ଦେଖିଥିବେ PYQ question ଗୁଡ଼ିକ, ଠିକ୍ ଅଛି, PYQ କ୍ୱେଶ୍ଚନ୍ରେ ଆପଣ ଦେଖିବେ କୋଡ଼ିଂ ଡିକୋଡ଼ିଂର ନିଶ୍ଚିତ ଭାବରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ରହୁଛି। ତ ଆଜି ଏଥର ଆପଣ ଯେମିତିକି ଜାଣିଥିବେ, 2022ରେ ଆମର 10 ଗୋଟି ରିଜନିଂ କ୍ୱେଶ୍ଚନ୍ ଆସିବା ପାଇଁ ଯାଉଛି। ତେଣୁ ପାଖାପାଖି ଦୁଇଟା କ୍ୱେଶ୍ଚନ୍ ତ ନିଶ୍ଚିତ ଭାବରେ ଆସିବ ଆପଣଙ୍କର କୋଡ଼ିଂ ଡିକୋଡ଼ିଂରୁ। ତ ଆପଣମାନେ ସେସନ୍ଟିକୁ ପୁରା ଦେଖନ୍ତୁ ଆଉ ଆପଣଙ୍କ ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ତ ୟା ପୂର୍ବରୁ ମଧ୍ୟ ଆମେ ଡିରେକ୍ସନ୍ ଟେଷ୍ଟ, ଠିକ୍ ଅଛି, ଡିରେକ୍ସନ୍ ଟେଷ୍ଟ, ତା ବ୍ୟତୀତ ଆମର ସିଲୋଜିମ୍ ଉପରେ ଭିଡ଼ିଓଟେ ଅଲରେଡ଼ି କରିଦିଆହେଇଛି। ତ ଆପଣ ଯଦି ଦେଖିନାହାନ୍ତି, ଆପଣ ସେଗୁଡ଼ିକ ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ପାଇଯିବେ। ତ ଆଜିର ସେସନ୍ଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଓକେ, ତ ଆଉ ଆପଣ ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ଏଯାଏଁ ଜଏନ୍ ହେଇନାହାନ୍ତି, ତେବେ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଆମର ଟେଲିଗ୍ରାମ ଗ୍ରୁପ୍ ଗୋଟେ ଅଛି, ଠିକ୍ ଅଛି, ଯେଉଁଟାକି ରହିଛି ଆମର ଏ ଲର୍ଣ୍ଣର ଟେଲିଗ୍ରାମ ଗ୍ରୁପ୍ଟା। ତ ଆପଣଙ୍କ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ପାଇଯିବେ, ଆପଣ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣ ଟେଲିଗ୍ରାମରେ ଏ ଲର୍ଣ୍ଣର ସର୍ଚ୍ଚ କରିକି ମଧ୍ୟ ଜଏନ୍ ହେଇପାରିବେ, ଯେଉଁଥିରେ କି ଆପଣ ରେଗୁଲାରଲି ଆପଣ କ୍ୱେଶ୍ଚନ୍ସ ପାଇବେ ପ୍ରାକ୍ଟିସ୍ ପାଇଁ। ଓକେ, ଆଉ ଯାହା ବି ଆମର କ୍ଲାସେସ୍ ହେଉଛି, ତା'ର ନୋଟ୍ସ ମଧ୍ୟ ପାଇପାରିବେ। ଓକେ, ତେବେ ଚାଲନ୍ତୁ ଆଜିର ସେସନ୍କୁ ଷ୍ଟାର୍ଟ କରିବା। ତ ଆଜିର କୋଡ଼ିଂ ଡିକୋଡ଼ିଂ ସେସନ୍କୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଜାଣନ୍ତୁ କୋଡ଼ିଂ ଡିକୋଡ଼ିଂଟା କ'ଣ ନା, coding and decoding questions are questions where candidates have to decode a condition. Okay, ଗୋଟେ କଣ୍ଡିସନ୍ ଦିଆହେଇଥିବ ବା ଗୋଟେ କୋଡ୍ ଦିଆହେଇଥିବ ଅର୍ ଏ ଗିଭେନ୍ କୋଡ୍, ଗୋଟେ କୋଡ୍ ଦିଆହେଇଥିବ ଆପଣଙ୍କୁ, ଆପଣ ତାକୁ ଡିକୋଡ୍ କରିବେ। Okay, in the statement and based on its answer on the question. Okay, ଯେ ଷ୍ଟେଟମେଣ୍ଟରେ ଯେଉଁଭଳି ଭାବରେ ଗୋଟେ କଣ୍ଡିସନ୍ ବା କୋଡ୍ର ଡିକୋଡ୍ ଦିଆହେଇଥିବ, ଓକେ, ଷ୍ଟେଟମେଣ୍ଟ ବା କ୍ୱେଶ୍ଚନ୍ରେ, ଓକେ, ତ କ୍ୱେଶ୍ଚନ୍ରେ ଆପଣଙ୍କୁ ଯେଉଁଭଳି ଭାବରେ ଗୋଟେ କୋଡ୍ର ଡିକୋଡ୍ ଦିଆହେଇଥିବ, ଆପଣ ସେଇଭଳି ଭାବରେ କ'ଣ ଏନ୍ସାର୍ ଷ୍ଟେଟମେଣ୍ଟର ଆପଣ ତାର ଡିକୋଡ୍ ବାହାର କରିବେ। ବୁଝିପାରିଲେ କ'ଣ କହିଲି? ଡିକୋଡ଼ିଂ କ୍ୱେଶ୍ଚନ୍ଟା କ'ଣ ନା, ଯେମିତି କ୍ୱେଶ୍ଚନ୍ଟା ଆପଣଙ୍କୁ ଗୋଟେ କୋଡ଼୍ ଦେଇକି ତାର ଡିକୋଡ଼୍ଟେ ଦେଇଥିବ, ଆପଣ ସେଇଭଳି ଭାବରେ ଏନ୍ସାର୍ କୋଡ଼୍କୁ ନେଇକି ତାର ଡିକୋଡ଼୍ ବାହାର କରିବେ। ଏଇଟା ହେଲା କୋଡ଼ିଂ ଡିକୋଡ଼ିଂ। ତ ତା ପୂର୍ବରୁ ଦେଖନ୍ତୁ, କୋଡ଼ିଂ ଡିକୋଡ଼ିଂ ପୂର୍ବରୁ କେତେ ଗୁଡ଼ିଏ ପଏଣ୍ଟସ୍ ଅଛି, ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଯେଉଁଟାକି ଇମ୍ପୋର୍ଟାନ୍ସ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବେ ନା, write the alphabet and mark their position. ଯାହା ବି ଆପଣଙ୍କୁ କୋଡ଼୍ ଦିଆହେଇଥିବ, ହେଲା, ଧରାଯାଉ ଆପଣଙ୍କୁ ଗୋଟେ କୋଡ଼୍ ଦିଆହେଇଛି କ'ଣ ଟାଇଗର। ଓକେ, ଆପଣଙ୍କୁ ଧର ଗୋଟେ କୋଡ଼୍ ଦିଆହେଇଛି ଟାଇଗର, ତାପରେ ତାର ଡିକୋଡ଼ ଦିଆହେଇଛି କ'ଣ ନା, ଧରାଯାଉ ABCDE ଦିଆହେଇଛି। ଓକେ, ABCDE ଦିଆହେଇଛି ତାର କୋଡ଼୍। ତ ସେଇଟା ମୁଁ କହିଲି କ'ଣ ନା, write the alphabets and mark their position. ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣ ଚାହିଁଲେ ଆଲଫାବେଟ୍ ଗୁଡ଼ିକ ମାର୍କ କରିପାରିବେ, ଓକେ, କିମ୍ବା ଆପଣ ଫାର୍ଷ୍ଟ ଅଫ୍ ଅଲ୍ ତ କୋଡ଼ିଂ ଡିକୋଡ଼ିଂରେ ମୁଁ କହିବା ପାଇଁ ଚାହିଁବି, ଏଇଟା ଆପଣଙ୍କର ଚାଲିଯିବ କ'ଣ ଆଲଫାବେଟ୍ ସିରିଜ୍ରେ ବା ନମ୍ବର ସିରିଜ୍ରେ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏଇ ତିନିଟା ପୋଜିସନ୍ ଯେଉଁ ଅଛି ଆପଣଙ୍କର, ଯେ ଟାଇଗର ତଳକୁ ତାର ଡିକୋଡ଼ଟା ଲେଖିବେ। ଓକେ, ସୋ ଏଇଟା କୋଡ଼୍ଟେ ଦିଆହେଇଛି ଆପଣଙ୍କୁ ଟାଇଗର, ତାର ଡିକୋଡ଼ ଧରାଯାଉ ABCDE ଦିଆହେଇଛି, ତ ଆପଣ ଟାଇଗର ତଳକୁ ତାର ଡିକୋଡ଼ଟେ ଲେଖିବେ। ଓକେ, ଟି ତଳକୁ ଏ ଲେଖିଲେ, I ତଳକୁ ବି, ଜି ତଳକୁ ସି, ଇ ତଳକୁ ଡି, ଆର୍ ତଳକୁ ଇ। ଓକେ, ତ ବୁଝିପାରିଲେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣ କୋଡ଼୍ ତଳକୁ ତାର ଡିକୋଡ଼ଟେ ଲେଖିବେ। ଦେନ୍ ଆପଣ କହୁଛନ୍ତି, କହିଛି ଯେ ଆପଣ ମାର୍କ ଦି ଆଲଫାବେଟ୍, ଆପଣ ଆଲଫାବେଟ୍ର ପୋଜିସନ୍ ଗୁଡ଼ିକ ଲେଖିନେବେ ଏଠି, ଯେ ଟିର ପୋଜିସନ୍ କେତେ। ଆପଣ ଜାଣିଛନ୍ତି 1ରୁ 26ଟା ଆମର ଲେଟର୍ ଟୋଟାଲ୍, ତ ଟିର ଆମର ପୋଜିସନ୍ କେତେ, ଆପଣ ସେଇଠୁ ମାର୍କ କରିକି ଲେଖିବେ ଯାହା ବି ପୋଜିସନ୍ ତାର। ଓକେ, ତ ଫରୱାର୍ଡ଼ରେ ତାର ପୋଜିସନ୍ କେତେ, ସେମିତି ବ୍ୟାକୱାର୍ଡ଼ରେ ତାର ପୋଜିସନ୍ କେତେ, ଦୁଇଟା ଯାକ ଲେଖିଦେଲେ ଆପଣଙ୍କ ପାଇଁ ଇଜି ହେବ। ଠିକ୍ ଅଛି, ଟାଇଗର ପାଇଁ ଫରୱାର୍ଡ଼ରେ ଟିର କେତେ ଆଉ ବ୍ୟାକୱାର୍ଡ଼ରେ ତାର ଟିର କେତେ, ଠିକ୍ ସେଇଭଳି ପାଞ୍ଚଟା ଲେଖିଦେଲେ ଏବଂ ତଳେ ମଧ୍ୟ ଲେଖିଦେଲେ, ତ ଆପଣ ଜାଣିପାରିବେ କେଉଁ ଭଳିଆ ରିଲେଟେଡ଼୍ ହେଇଛନ୍ତି, ଟି ସହିତ ଏ କେଉଁ ଭଳିଆ ରିଲେଟେଡ଼୍, I ସହିତ ବି କିଭଳିଆ ରିଲେଟେଡ଼୍, ଏଇଟା ଆପଣ ଇଜିଲି ଜାଣିପାରିବେ। ଓକେ, ସେଇଟା କୁହାହେଇଛି ଯେ ମାର୍କ there position, ତାଙ୍କର ପୋଜିସନ୍ ଗୁଡ଼ିକ ମାର୍କ କରିବେ। ତାର ରିଭର୍ସ ପୋଜିସନ୍କୁ ବି ଯଦି ମାର୍କ କରିପାରିଲେ, ଯେ ଟି ଧର ଆମର କେତେରେ ରହୁଛି, EJOT 20ରେ ରହୁଛି ଟି। ଓକେ, ତ ଆପଣ ୟାର ରିଭର୍ସ ପୋଜିସନ୍ଟା ବି ଲେଖିଦେବେ ଉପରେ। ଯଦି ତାର ରାଇଟ୍ ଆଡ଼ୁ ଲେଖିଲେ ଯେ 20th ପୋଜିସନ୍ରେ ରହୁଛି, ତାର ରିଭର୍ସ ଅର୍ଡ଼ର କେତେ ହେବ? ଅବଭିୟସଲି 7 ହେବ। ଠିକ୍ ଅଛି, ତେଣୁ ଆପଣ ଯଦି ଦୁଇଟା ଯାକ ଲେଖୁଛନ୍ତି, ଆପଣଙ୍କ ପାଇଁ ଇଜି ହେବ। ତ ଆପଣ ତାର ରିଭର୍ସ ପୋଜିସନ୍ ବି ଲେଖିନେବେ। ଦେନ୍ କ୍ୱେଶ୍ଚନ୍ ପଢ଼ିବେ ଯେ କ'ଣ ଦିଆହେଇଛି। ଆଚ୍ଛା, ଆପଣ ରିଭର୍ସ ପୋଜିସନ୍ କେମିତି ଜାଣିବେ? ଦେଖନ୍ତୁ, ଧରାଯାଉ ଟିର ପୋଜିସନ୍ ହେଲା 20 ରାଇଟ୍ ଆଡ଼ୁ।
ମାନେ ଏ ବି ସି ଡି ଆଡ଼ୁ ଯଦି ଆମେ ଲେଖିଯିବା, ଟିର ପୋଜିସନ୍ ହେଲା 20। ତେବେ ବ୍ୟାକୱାର୍ଡ଼ରୁ ଟିର ପୋଜିସନ୍ କେତେ ହେବ? ବ୍ୟାକୱାର୍ଡ଼ରୁ ଟିର ପୋଜିସନ୍ ହେବ 27ରୁ ମାଇନସ୍ କରିନେବେ ରାଇଟ୍ ଆଡ଼ୁ ଯେତିକ ହେଲା। ରାଇଟ୍ ଆଡ଼ୁ କେତେ ହେଲା ନା 20, ଠିକ୍ ଅଛି। ତ ଲେଫ୍ଟ ଆଡ଼ୁ କେତେ ହେବ ନା 27 ମାଇନସ୍ 20 ସମାନ 7। ଜାଣିପାରିଲେ କେମିତି ରିଭର୍ସ ଆଡ଼ୁ ମୁଁ ଲେଖିଲି? ତ ଠିକ୍ ସେଇଭଳି ଯଦି ଲେଫ୍ଟ ଆଡ଼ୁ ଗୋଟେ ଲେଟରର ପୋଜିସନ୍ ହେଉଛି 12 ଲେଫ୍ଟ ଆଡ଼ୁ, ଠିକ୍ ଅଛି, ଲେଫ୍ଟ ଆଡ଼ୁ 12 ହେଲା, ତ ରାଇଟ୍ ଆଡ଼ୁ କେତେ ହେବ ନା ସେମ୍ 27 ମାଇନସ୍ 12 ଇକ୍ୱାଲ୍ ଟୁ 15। ଓକେ, ସୋ ସେଇଭଳିଆ ଆପଣ ପୋଜିସନ୍ ବାହାର କରିପାରିବେ, reverse position. Find out how the given code related. ତାପରେ ଆପଣ କ୍ୱେଶ୍ଚନ୍ ଦେଖିବେ ଯେ କେଉଁ ଭଳିଆ କୋଡ଼୍ଟା ରିଲେଟେଡ୍ ଅଛି ତାର ଡିକୋଡ୍ ସହ। ଦେନ୍ ଆପଣ ଯେଉଁଟା ଆନ୍ସର୍ କୋଡ଼୍ ଦିଆହେଇଥିବ ତାର ଡିକୋଡ୍ ବାହାର କରିବେ। ଓକେ, ଦେନ୍ ଚାଲନ୍ତୁ ତାହେଲେ ଦେଖିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣ ମାର୍କିଂ ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ମାର୍କିଂ ହୋଇଛି, ତାର ବହୁତ ପ୍ରକାର ମାର୍କିଂ ଅଛି। ଏଇଟା ମୁଁ ଲେଖିଦେଇଛି ଦେଖନ୍ତୁ, ଏ ବି ସି ଡି ପାଖରୁ ଜେଡ଼୍ ଯାଏଁ। ତ ତାର ଫରୱାର୍ଡ଼ ଏଇଟାକୁ କୁହାଯାଏ right, left to right, okay, left to right ବା ରାଇଟ୍ ପୋଜିସନ୍ କୁହାଯାଏ ଏଇଟାକୁ, ଠିକ୍ ଅଛି। ଏଇଟା ଲେଫ୍ଟ ଟୁ ରାଇଟ୍ ବା ରାଇଟ୍ ପୋଜିସନ୍ କୁହାଯାଏ। ଆଉ ଯେତେବେଳେ ଆପଣ ରାଇଟ୍ ଆଡ଼ୁ ମାର୍କିଂ କରି ଆସିବେ ଏପଟୁ, ଏଇଟା ଲେଫ୍ଟ ପୋଜିସନ୍ କୁହାଯାଏ ବା ଲେଫ୍ଟ ଟୁ ରାଇଟ୍ ବା ରାଇଟ୍ ଟୁ ଲେଫ୍ଟ। ଓକେ, ଆପଣ ଜାଣନ୍ତୁ ଖାଲି ଏତିକ ଯେ ରାଇଟ୍ ଆଡ଼ୁ ମାର୍କିଂ କରିଗଲେ ଆପଣଙ୍କର 1 2 3 4 ଏଜ୍ ୟୁଜୁଆଲ୍ 26 ଯାଏଁ। ଯେତେବେଳେ ଲେଫ୍ଟ ଆଡ଼ୁ ମାର୍କିଂ କରିକି ଆସିବେ, ସେଟା ହେଲା ଅପୋଜିଟ୍ ବା ରିଭର୍ସ ଅର୍ଡ଼ରଟା, ଠିକ୍ ଅଛି। ଲେଫ୍ଟ ଆଡ଼ୁ ମାର୍କିଂ କଲେ ସେଟା ରିଭର୍ସ ଅର୍ଡ଼ର, ଆଉ ଫରୱାର୍ଡ଼ ହେବ ଆପଣଙ୍କର ରାଇଟ୍ ଆଡ଼ୁ ମାର୍କିଂ କଲେ। ଓକେ, ତ ଆପଣମାନେ ଜାଣିଛନ୍ତି ଯେମିତି ମାର୍କ କରିବା କଥା ଆପଣ କରିପାରିବେ ଯେ ଏ ପାଇଁ 1, ବି ପାଇଁ 2, ସି ପାଇଁ 3, ଡି ପାଇଁ 4, ଏମିତି ଆମର 26। ଠିକ୍ ସେଇଭଳି ଜେଡ଼୍ ଆଡ଼ୁ ଆପଣ ରିଭର୍ସ ଅର୍ଡ଼ରଟା ଲେଖିଯିବେ ଯେ ଜେଡ଼୍ ପାଇଁ 1, ୱାଇ ପାଇଁ 2, ଏକ୍ସ ପାଇଁ 3, ଡବ୍ଲ୍ୟୁ ପାଇଁ 4 ଲେଖିଗଲେ ଆମର ଏଟା ହେଲା 26। ତ ଆପଣଙ୍କୁ ମୁଁ କ'ଣ କହିଲି ଟିକେ ଆଗରୁ ଯେ ଯାହାର ବି ରିଭର୍ସ ଅର୍ଡ଼ର ଖୋଜିବା ପାଇଁ ଚାହୁଁଛନ୍ତି, ତାକୁ 27ରୁ ମାଇନସ୍ କରିବେ। ଧରାଯାଉ ଆପଣ ଡିର ରିଭର୍ସ ଅର୍ଡ଼ର କାଢ଼ିବେ ଯେ ଡି ଫରୱାର୍ଡ଼ ଆଡ଼ୁ କେତେ? 4। ଡିର ପୋଜିସନ୍ ଫରୱାର୍ଡ଼ ଆଡ଼ୁ ଆପଣଙ୍କର 4, ତାହେଲେ ରିଭର୍ସ ଆଡ଼ୁ କେତେ ହେବ? ମୁଁ ଆପଣଙ୍କୁ କହିଲି 27ରୁ ଫରୱାର୍ଡ଼କୁ ମାଇନସ୍ କରିବେ, ହଁ କି ନାହିଁ? ତ ଫରୱାର୍ଡ଼ ଆଡ଼ୁ ଡିର ହେଲା କେତେ? 4। ତେଣୁ 27 minus 4 equal to କେତେ ହେଲା? 23। ଦେଖନ୍ତୁ, ରିଭର୍ସ ଆଡ଼ୁ ତାର ପୋଜିସନ୍ ହେଲା 23। ଜାଣିପାରିଲେ? ପ୍ରୁଭ୍ ହେଲା କି ନାହିଁ? ତ ଆଉ 27 ଏଠି କ'ଣ ପାଇଁ ନିଆହେଉଛି ନା ଆପଣ ଦେଖନ୍ତୁ, ଏଇ ଜିଟାକୁ ଧର ମୁଁ ନେବି। ଆପଣ ଦେଖନ୍ତୁ, ଫରୱାର୍ଡ଼ ଆଡ଼ୁ ୟାର ପୋଜିସନ୍ କେତେ? 7। ବ୍ୟାକୱାର୍ଡ଼ ଆଡ଼ୁ କେତେ? 20। ତ ଦୁଇଟା ମିଶିଲେ କେତେ ହେଉଛି? 27 ଅବଭିୟସଲି, ହଁ କି ନାହିଁ? ତେଣୁ 27 ଯେହେତୁ ହେଉଛି, ଆମେ 27ରୁ ତାକୁ ମାଇନସ୍ କରୁଛୁ। ଓକେ, ସେଇଭଳିଆ ଆପଣ କାଢ଼ିପାରିବେ ସବୁର। ଏଇଟା ଦେଖନ୍ତୁ, ଆର୍ ପାଇଁ ଯଦି ରାଇଟ୍ ଆଡ଼ୁ ଆପଣଙ୍କର ହେଲା 18, ତାହେଲେ ଲେଫ୍ଟ ଆଡ଼ୁ କେତେ ହେବ ନା 27 minus 18 equal to କେତେ ହେବ? 9, ଯେଉଁଟାକି ଅଛି 9 ଅଲରେଡ଼ି ରିଭର୍ସ ଆଡ଼ୁ। ବୁଝିପାରିଲେ? ତ ୟାଠୁ ବେଟର୍ ହେବ ଆଉ ଗୋଟେ ଇଜି we ଅଛି ତାର। କ'ଣ ନା ଆପଣ କ'ଣ ୟାକୁ ସଜେଇବା ପାଇଁ ବା ସଜେଇବା ପାଇଁ ୟାର ଗୋଟେ ଇଜି we ଅଛି। ଦେଖନ୍ତୁ, ତ ମୁଁ ଏଇଠି କେମିତି ଲେଖିଥିଲି ଦେଖନ୍ତୁ, ଏଇଟା ଡାଇରେକ୍ଟ ସିଧାରେ ମୁଁ ଲେଖିଦେଇଥିଲି, କିନ୍ତୁ ଆଉ ଗୋଟେ ପ୍ରୋସେସ୍ ଅଛି। ଯଦି ଆପଣ ସେମିତି ଲେଖିବେ, ଆପଣଙ୍କର ରିଭର୍ସ ଅର୍ଡ଼ରଟା, ଏଇଟା ଯେଉଁ ଲେଖିଛି ମୁଁ ତଳେ ରିଭର୍ସ ଅର୍ଡ଼ରଟା, ଏଇଟାକୁ ଲେଖିବା ପାଇଁ ପଡ଼ିବନି, ଆପଣ ଜାଣିପାରିବେ କାହାର ପୋଜିସନ୍ କେତେ। ଓକେ, କେମିତି ଦେଖନ୍ତୁ, ଏଇଟା ଗୋଟେ ମୁଁ ଲେଖିଛି। ଏଇଟା ଦେଖନ୍ତୁ, A B C D F G H I J K L M ଯାଏଁ ଲେଖିଛି, 13 ଯାଏଁ, ଠିକ୍ ଅଛି। ପୁଣି ଏନ୍ ଯେଉଁ ଲେଖିଛି, ସେଇଟା ତଳୁ, ଏମ୍ ତଳୁ ଷ୍ଟାର୍ଟ କରିଛି ଏନ୍ଟାକୁ। ଦେଖନ୍ତୁ, N O P Q Q R S T U V W X Y Z। ବୁଝିପାରିଲେ? ଏବେ ଦେଖନ୍ତୁ, ଏର ଅପୋଜିଟ୍ କିଏ? ଜେଡ୍ ଅବଭିୟସଲି। ଆଉ ଦୁଇଟା ମିଶାନ୍ତୁ, 27 ହେଉଛି କି ନାହିଁ? ହେଉଛି। ଏଠି ଦେଖନ୍ତୁ, ଆପଣଙ୍କୁ ଖାଲି ଥରେ ଲେଖିଦେବାର ଅଛି, ଏରୁ ଏମ୍ ଯାଏଁ ଲେଖିଗଲେ, ଦେନ୍ ଏପଟୁ ରାଇଟ୍ ଆଡ଼ୁ ଏନ୍ରୁ ଜେଡ୍ ଯାଏଁ ଲେଖିଯିବେ। ଏବେ ଦେଖନ୍ତୁ, ଏର ଅପୋଜିଟ୍ ଜେଡ୍, ବିର ଅପୋଜିଟ୍ ୱାଇ, ସିର ଏକ୍ସ, ଠିକ୍ ସେଭଳି କେର ପି। ଦୁଇଟା ମିଶାନ୍ତୁ, 27 ବି ହେବ। ତ ଆପଣଙ୍କୁ ଆଉ ଡିଟେଲ୍ ଲେଖିବା ପାଇଁ ପଡ଼ିବନି। ଏଇଟା ଇଜି ଟ୍ରିକ୍ଟା ଯେ ଏରୁ ଏମ୍ ଯାଏଁ ଲେଖିଗଲେ ଫାଷ୍ଟ, ଦେନ୍ ଏନ୍ରୁ ଜେଡ୍ ଯାଏଁ ରାଇଟ୍ରୁ ଲେଖିକି ଆସିଲେ। ବୁଝିପାରିଲେ? ସୋ ଜାଣିପାରିଲେ କେଉଁ ଭଳିଆ ମୁଁ ଏଇଟାକୁ ଲେଖିଲି? ଆପଣ ଦେଖନ୍ତୁ, ଏଇଟା କଲେ ବି ଠିକ୍ ହେବ, କିନ୍ତୁ ୟା ପାଇଁ ଆପଣଙ୍କ ଟାଇମ୍ ଅଧିକ ଯିବ। ଯେତେବେଳେ ଆପଣ ଏକ୍ଜାମ୍ ହଲ୍ରେ ବସୁଛନ୍ତି, ଠିକ୍ ଅଛି, ଆପଣଙ୍କୁ ଏଇଟାକୁ ଲେଖିକି କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ତେଣୁ ଆପଣ ଇଜି ହେବ ଏଇଟା, ଥରେ ଲେଖିଦେଲେ ଆପଣ ଏ ବି ସି ଡି ଏମ୍ ଯାଏଁ, ପୁଣି ରାଇଟ୍ ଆଡ଼ୁ ଲେଖିଦେଲେ ଏନ୍ ଯାଏଁ, ତ ଆପଣଙ୍କ ପାଇଁ ଇଜି ହେବ ଏଇଟା କାଲକୁଲେଟ୍ କରିବା ପାଇଁ। କିମ୍ବା ଆପଣଙ୍କ ଯଦି ପୋଜିସନ୍ ମନେ ରହୁନାହିଁ କି କାହାର ପୋଜିସନ୍ କେତେ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ ଯେ ଫରୱାର୍ଡ଼ ଆଡ଼ୁ କାହାର ପୋଜିସନ୍ କେତେ ଆପଣଙ୍କୁ ମନେ ରଖିବାର ଅଛି ଯଦି, ତାର ସର୍ଟ ଟ୍ରିକ୍ ହେଲା ଏଇଟା ଗୋଟେ। ଦେଖନ୍ତୁ, ଇଜଟି, ଠିକ୍ ଅଛି, ଯେ sounds like a girl's name, ଗୋଟେ ଗାର୍ଲସର ନେମ୍ ଭଳିଆ ଏଇଟା ଶୁଣାଯାଉଛି। କ'ଣ? ଇଜଟି, E J T, E J O T Y। Year position ହେଲା 5, ଜେର 10, ଓର 15, ଟିର 20, ୱାଇର 25। ଏଇଟା ହେଲା ଫରୱାର୍ଡ଼ ଆଡ଼ୁ, ଠିକ୍ ଅଛି। ଫରୱାର୍ଡ଼ ଆଡ଼ୁ ତାଙ୍କର ପୋଜିସନ୍ ହେଲା ସେମିତି। ଆପଣ ଦେଖନ୍ତୁ, ଇର 5, ଇର 5 ଆପଣଙ୍କର, ଜେର 10, ଠିକ୍ ସେଇଭଳି ଆପଣଙ୍କର ଓର 15, ଟିର 20 ଆଣ୍ଡ ଆପଣଙ୍କର ୱାଇର 25। ଜାଣିପାରିଲେ? ଫରୱାର୍ଡ଼ ଆଡ଼ୁ ତାଙ୍କର ପୋଜିସନ୍ ମନେ ରଖିବାର ଗୋଟେ ଟ୍ରିକ୍। ଓକେ, ଆଉ ଆପଣ ଯଦି ଆହୁରି ଡିଟେଲରେ ମନେ ରଖିବା ପାଇଁ ଚାହାନ୍ତି, ଏଇଟା ଆଉ ଗୋଟେ ନେଇପାରିବେ, CFILORUX। Okay, CFILORUX, ଏଇଟା ଗୋଟେ ମେଡ଼ିସିନର ନେମ୍ ଭଳିଆ ଶୁଣାଯାଉଛି। ତେଣୁ ସିର ପୋଜିସନ୍ ହେଲା 3, ଏଫ୍ର 6, ଆଇର 9, ଏଲ୍ର 12, ଓର 15, ଆର୍ର 18, your 21 and ଏକ୍ସର 24। ତ ଏଇଟାକୁ ଚାହିଁଲେ ବି ଆପଣ ମନେ ରଖିପାରିବେ। ଏଇଟା ଆହୁରି ଡିଟେଲ୍ସରେ ଚାଲିଗଲା। ଦେଖନ୍ତୁ, ଏଠି 3ରୁ ଆପଣ ମନେ ରଖୁଛନ୍ତି, ଏଇଟା କିନ୍ତୁ ଇଜଟି ଏଇଟା ହେଲା 5ରୁ। ତ ଆପଣ ଯେଉଁଟା ଚାହିଁଲେ ଆପଣ ଟ୍ରିକ୍ଟାକୁ ମନେ ରଖିପାରିବେ ତାଙ୍କର ଫରୱାର୍ଡ଼ ପୋଜିସନ୍ ଜାଣିବା ପାଇଁ। ଆଉ ଥରେ ଆପଣ ଫରୱାର୍ଡ଼ ପୋଜିସନ୍ ଜାଣି ସାରିଲା ପରେ ତ ରିଭର୍ସ ଅର୍ଡ଼ରଟା କେମିତି କାଢ଼ିବେ? ରିଭର୍ସ ଅର୍ଡ଼ରଟା କାଢ଼ିବା ପାଇଁ ହେଲେ ଆପଣଙ୍କୁ 27ରୁ ମାଇନସ୍ କରିବା ପାଇଁ ପଡ଼ିବ ଫରୱାର୍ଡ଼ ଅର୍ଡ଼ରଟାକୁ। ଠିକ୍ ଅଛି। ତ ଫରୱାର୍ଡ଼ରେ ଧରାଯାଉ ଇର ଆମର ପୋଜିସନ୍ ହେଲା ଆପଣଙ୍କର 5, ତ ଆପଣ ରିଭର୍ସ ଅବଭିୟସଲି କାଢ଼ିପାରିବେ। ତ ଆପଣଙ୍କୁ ଧରାଯାଉ ଆପଣଙ୍କୁ କେର ପୋଜିସନ୍ ପଚାରିଛି ଯେ କେର ପୋଜିସନ୍ ଆପଣଙ୍କର ରିଭର୍ସ ଆଡ଼ୁ କେତେ, କେର ଫରୱାର୍ଡ଼ ମାନେ ରିଭର୍ସ ଆଡ଼ୁ ତାର ପୋଜିସନ୍ କେତେ ହେବ। ତ ଜେ ପରେ କେ ଆସିବ ଆପଣ ଜାଣିଛନ୍ତି। ତ ଜେର ଯେହେତୁ 10, କେର କେତେ ହେବ? 11। ଆଉ ଏଇଟା ହେଲା ତାର ଫରୱାର୍ଡ଼ ପୋଜିସନ୍, ତ ଆପଣଙ୍କୁ ରିଭର୍ସ ମାଗିଛି, ତେଣୁ 27 ମାଇନସ୍ 11 ସମାନ କେତେ ହେଲା? 16। ତ ରିଭର୍ସ ଆଡ଼ୁ କେର ପୋଜିସନ୍ କେତେ ହେବ? 16। ଦେଖନ୍ତୁ, କେର ପୋଜିସନ୍ 16 ହେଉଛି କି ନାହିଁ ରିଭର୍ସ ଆଡ଼ୁ। ଏଇଟା କେ, ଫରୱାର୍ଡ଼ ଆଡ଼ୁ କେତେ ହେଲା? 11। ତ ରିଭର୍ସ ଆଡ଼ୁ କେତେ? ତାର ଅପୋଜିଟ୍ କିଏ ଅଛି? ପି। ପିର ପୋଜିସନ୍ କେତେ? 16। ତେଣୁ ଏଇଟା ହେଇଗଲା ତାର 16 ହେବ ତାର ରିଭର୍ସ ଆଡ଼ୁ ପୋଜିସନ୍। ଏଠି ବି ଦେଖିପାରନ୍ତି ଆପଣ କେର ପୋଜିସନ୍। ଦେଖନ୍ତୁ, ଏଇଟା ହେଲା କେ। ଦେଖନ୍ତୁ, ଫରୱାର୍ଡ଼ ଆଡ଼ୁ ହେଲା 11, ରିଭର୍ସ ଆଡ଼ୁ ହେଲା ଆପଣଙ୍କର 16। ତ ଜାଣିପାରିଲେ କେଉଁ ଭଳିଆ ମୁଁ ପୋଜିସନ୍ଟାକୁ ନେଉଛି? ଓକେ, ଏବେ ଚାଲନ୍ତୁ କ୍ୱେଶ୍ଚନ୍ ପାଖକୁ ଯିବା। କ'ଣ ରହିଛି କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଦୁଇ ଚାରିଟା କରିପାରିଲେ ଆପଣ ଇଜିଲି ଆପଣ ତାକୁ ବୁଝିପାରିବେ ଆହୁରି ଡିଟେଲ୍ସ। ଓକେ, ଏଇ ଦେଖନ୍ତୁ, if in a certain code intelligence is written as ECNEGILLETNI, then how can I mathematical be written? Okay, intelligence ଗୋଟେ କୋଡ଼ଟା ଦିଆହେଇଛି, ତାର ଡିକେଟ୍ ଦିଆହେଇଛି ଏଇଟା, ତାହେଲେ ମ୍ୟାଥମେଟିକ୍ସର କୋଡ଼୍ କେମିତି ହେବ? ତ ଯେମିତିକି ମୁଁ ଆପଣଙ୍କୁ କହିଲି, ଫାଷ୍ଟ ଅଫ୍ ଅଲ୍ କୋଡ଼୍ ତଳକୁ ତାର ଡିକୋଡ଼ଟିଏ ଲେଖିନେବେ, ଅଲରେଡ଼ି ମୁଁ ଆପଣଙ୍କୁ କହିଛି। ତ ଆପଣଙ୍କର ଏଇଠି ଲେଖନ୍ତୁ intelligence. Okay, INTELLIGENCE, okay, intelligence ରହିଲା। ଦେନ୍ ଆପଣ ତା ତଳକୁ ତାର ଡିକୋଡ଼ଟେ ଲେଖିବା ପାଇଁ ମୁଁ କହିଲି ଯେମିତିକି, ତ ତା ତଳକୁ ଆପଣ ଡିକୋଡ଼ଟେ ତାର ଲେଖିବେ। ଇଣ୍ଟେଲିଜେନ୍ସ ପାଇଁ କ'ଣ ଦିଆହେଇଛି ନା ECNEGILLL, L L ପରେ ଆପଣଙ୍କର ଏଲ୍ ପରେ ତାପରେ ଇ ଆପଣଙ୍କର TNI। Okay, ତାର ଡିକୋଡ଼ ଦିଆହେଇଛି। ତ ଆପଣଙ୍କ ଏଇଟା କୋଡ଼ଟେ ଆଉ ଡିକୋଡ଼ଟେ ଦିଆହେଇଛି। ସୋ ଯେମିତିକି ମୁଁ ଆପଣଙ୍କୁ କହିଛି, ଫାଷ୍ଟ ଅଫ୍ ଅଲ୍ ଆପଣ କୋଡ଼୍ ତଳକୁ ଡିକୋଡ଼ ଲେଖିବେ। ଆପଣଙ୍କୁ ଇଣ୍ଟେଲିଜେନ୍ସ ଦିଆହେଇଛି ଏଇଟା, ହଁ କି ନାହିଁ? ତ ଆପଣଙ୍କୁ କାହା କାଢ଼ିବାର ଅଛି, ଆପଣଙ୍କୁ ତାର କୋଡ଼୍ ଦିଆହେଇଛି ଏଇଟା ତଳେ, ଆଉ ଆପଣଙ୍କୁ କାଢ଼ିବାର ଅଛି ମ୍ୟାଥମେଟିକାଲ କ'ଣ ଡିକୋଡ଼ଟା। ତ ଆପଣ ଫାଷ୍ଟ ଅଫ୍ ଦେଖନ୍ତୁ କେଉଁ ଭଳିଆ ରିଲେଟେଡ଼ ହେଇଛି ଆପଣଙ୍କର ଏଇ ଇଣ୍ଟେଲିଜେନ୍ସଟା ତାର ଡିକୋଡ଼ ସହିତ। ଓକେ, କେମିତି ହେଇଛି ନା I ଅଛି, ଦେଖନ୍ତୁ ଏଠି I ପାଖରେ ଇ ଅଛି, ଏନ୍ ପାଖରେ ସି, ଟି ପାଖରେ ଏନ୍, ଇ ପାଖରେ ଇ, ଏଲ୍ ପାଖରେ ଜି, ଏଲ୍ ପାଖରେ I, I ପାଖରେ ଏଲ୍, ଜି ପାଖରେ ଏଲ୍। ତ ଏଇଭଳିଆ ରିଲେଟେଡ଼ ଅଛି। ତ ଆପଣ ଏଇଠି ନିଜର କ'ଣ ଅଣ୍ଡରଷ୍ଟାଣ୍ଡିଂ ବା ନିଜର ରିଜନିଂକୁ ଲଗେଇବେ, ଅଣ୍ଡରଷ୍ଟାଣ୍ଡିଂ ଆପ୍ଲିକେସନ୍ ଯେଉଁ କୁହନ୍ତି। ତ ଆପଣ ଏଠି ଆପଣ ଯେ ଦେଖିବେ କେଉଁ ଭଳିଆ ଏଇଟା ଆପଣଙ୍କର ଡିକୋଡ଼ ସହିତ ରିଲେଟେଡ଼ ଅଛି। ଓକେ, ନିଜେ ଆପଣ ଏଇଠି ପକେଇବେ କେଉଁ ଭଳିଆ ରିଲେଟେଡ଼ ଅଛି। ତ ଆପଣ ଦେଖନ୍ତୁ, ଯଦି ଆପଣ ଭଲସେ ଏଠି ମାର୍କ କରିବେ, ଏ ଯେଉଁ ଆଇଟା ଏଇଟା ଆପଣଙ୍କ ଲାଷ୍ଟରେ ଅଛି ଦେଖନ୍ତୁ, ଠିକ୍ ଅଛି। ଠିକ୍ ସେଇଭଳି ଏଇ ଯେଉଁ ଏନ୍ଟା ଏଇଟା ତା ଲାଷ୍ଟରେ ଅଛି, ସେକେଣ୍ଡ ଲାଷ୍ଟ, ଟିଟା ତାପରେ ଅଛି, ଏଲ୍ଟା ତାପରେ ଅଛି, ଦେନ୍ ଏଲ୍ଟା ତାପରେ ଅଛି, ଆଇଟା ତାପରେ, ଜି ତାପରେ, ଇ ତାପରେ, ଏନ୍ ତାପରେ, ଦେନ୍ ସି ତାପରେ, ଇ ଅଛି ତାପରେ। ତ ଦେଖିଲେ କେମିତି ଅଛି, ମାନେ ଆପଣଙ୍କର କ'ଣ ଅଛି ନା ରିଭର୍ସ ଅର୍ଡ଼ରରେ ଲେଖା ହେଇଛି। ଦେଖନ୍ତୁ, ଆପଣ ଯଦି ଦେଖିବେ ଡିଟେଲରେ ଯେ ଆଇଟାକୁ ଏଇଟା ରାଇଟ୍ ଆଡ଼ୁ ଲେଖା ଥିଲା, ଏଇଟା ଲେଫ୍ଟ ଆଡ଼ୁ ଲେଖା ହେଇଛି ଇଣ୍ଟେଲିଜେନ୍ସ। ଦେଖନ୍ତୁ, INTELLIGENC। ଏବେ ଏଇଟା ରାଇଟ୍ ଆଡ଼ୁ ଦେଖନ୍ତୁ, INTELLIGENC। Okay, opposite ଆଡ଼ୁ ଲେଖା ଅଛି, ହଁ କି ନାହିଁ? ଇଣ୍ଟେଲିଜେନ୍ସ ଏଠି ରାଇଟ୍ ଆଡ଼ୁ ଥିଲା, ଏଠି ଲେଫ୍ଟ ଆଡ଼ୁ ଲେଖା ହେଇଛି। ତ ସେଇଭଳି ଆପଣ ଏଇଟାକୁ ମଧ୍ୟ ମ୍ୟାଥମେଟିକାଲକୁ ମଧ୍ୟ ଲେଖିବେ। ମ୍ୟାଥମେଟିକାଲ ଏଠି ରାଇଟ୍ ଆଡ଼ୁ ନା ଲେଫ୍ଟ ଆଡ଼ୁ ଅଛି, ଆପଣ ଏଇଟାକୁ ରାଇଟ୍ ଆଡ଼ୁ ଲେଖିଦେବେ। ଓକେ, ସୋ ଆପଣ ଲେଖିଦେବେ MATHE Then MATICAL। ଆଉ ଏଇଟା ଯେଉଁ ଅପସନ୍ରେ ଅଛି ଆପଣଙ୍କ ରାଇଟ୍ ଆନ୍ସର୍, ସେଇଟାକୁ ଆପଣ ଠିକ୍ କରିବେ। ତେବେ ଦେଖନ୍ତୁ, ମ୍ୟାଥମେଟିକାଲ କେଉଁଠି ଅଛି? MATHEMATICAL, option number ଡିରେ ଅଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ କେଉଁ ଭଳିଆ କଲି? ତ ଏଇଭଳିଆ ଆପଣ କ'ଣ ନା ତାର କୋଡ଼୍ଟା ଲେଖି ସାରିକି ତାର ଡିକୋଡ଼୍ଟାକୁ ଦେଖିବେ କେଉଁ ଭଳିଆ ସେଟା ରିଲେଟେଡ଼୍, ଦେନ୍ ତାକୁ ରିଲେଟ୍ କରାଇବେ। ଓକେ, ତ ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, goodness is coded HNP CODTR, then greatness କେମିତି କୋଡ଼୍ ହେବ? ଆଚ୍ଛା, ଗୁଡନେସ୍ର କୋଡ଼୍ ଦିଆହେଇଛି। ତ ଯେମିତିକି ମୁଁ କହିଲି, ଗୁଡନେସ୍ ଆପଣ ଆଗେ ଲେଖିଦେବେ GOODNESS। Goodness ତଳକୁ ତାର ଡିକୋଡ଼୍ଟା ଲେଖିବେ। କ'ଣ ଅଛି ନା ଆପଣଙ୍କର HP, ନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଇରେଜରଟା ଟିକେ ଆଣ। ତ ଆପଣଙ୍କର ଜି, ତାପରେ ଅଛି HNP। Okay, H ଏଇଠି ରହିଲା ଆପଣଙ୍କର HNP, ଦେନ୍ ଅଛି ସି, ଦେନ୍ ଅଛି ଡି, ସି ପରେ ଓ ଅଛି, ସି ପରେ ଓ ଅଛି, ସି ପରେ ଓ ଅଛି, then D, then T, then R ଅଛି। ଓକେ, ତ ଗୁଡନେସ୍ର କୋଡ଼୍ ଦିଆହେଇଛି ଏଇଟା ଡି, ଠିକ୍ ଅଛି, ଏଇଟା ଡି ଦିଆହେଇଛି ଆପଣଙ୍କର। ଗୋଟେ ମିନିଟ୍, ଏଇଟା ଡି ଅଛି। ତ ଆପଣ ଦେଖନ୍ତୁ କେଉଁ ଭଳିଆ ରିଲେଟେଡ୍ ଅଛି ଏଇ ଯେଉଁ ଗୁଡନେସ୍ଟା ତାର ଡିକୋଡ୍ ସହିତ କେଉଁ ଭଳିଆ ରିଲେଟେଡ୍ ଅଛି ଆପଣ ଦେଖନ୍ତୁ। ତ ଜି ଅଛି, ତାପରେ କ'ଣ ଅଛି? ଏଚ୍ ଦିଆହେଇଛି ତାର କୋଡ଼୍। ଓ ପରେ କ'ଣ ଏନ୍ ଅଛି ବା ଏନ୍ ଉପରକୁ ଓ ଅଛି। ଦେଖନ୍ତୁ, ଏଇଟା -1 ହେଇଛି। ଏ ଯେଉଁ ଓରୁ ଏନ୍କୁ ଆସିଲେ କ'ଣ ନା -1 ହେଲେ କି ନାହିଁ? ଏଇଟା ଦେଖନ୍ତୁ ଆପଣଙ୍କର +1 ହେଇଛି। ଜି ପରେ ଏଚ୍ ଆସିଲେ +1, ଓ ପରେ ଏନ୍, କିନ୍ତୁ ଓ ପରେ କି ଏନ୍ କି ଆମର ଏନ୍ ପରେ ଓ, ତେଣୁ ଏଠି -1 ହେଇଛି, ଗୋଟେ ପାଦ ପଛକୁ ଯାଇଛି। ଓ ପରେ ଏନ୍ ନୁହଁ, ଓ ପୂର୍ବରୁ ଏନ୍ ଆସେ, ତେଣୁ ଗୋଟେ ପାଦ ପଛକୁ ଯାଇଛି ମାନେ -1। ସେମିତି ଓ ପରେ ପି ଆସିଛି, ଏଇଟା ଦେଖନ୍ତୁ ଓ ପରେ ପି, ତେଣୁ ଏଠି +1 ହେଇଛି ଆପଣଙ୍କର, +1। ଠିକ୍ ସେଇଭଳି ଆପଣ ଡି ପୂର୍ବରୁ ସି ରହେ, ତେଣୁ ଡିର କୋଡ଼୍ ସି ଦିଆହେଇଛି, ମାନେ ଏଇଟା -1, ଗୋଟେ ପାଦ ପଛକୁ ଯାଇଛି, ଡି ପରେ ସି। ଦେନ୍ ଏମ୍ ଏନ୍ ପରେ ଓ, ତେଣୁ ଏଠି ପୁଣି +1 ହେଲା। ପୁଣି ଇ ପରେ ଡି ଦିଆହେଇଛି, ଇ ପୂର୍ବରୁ ଡି ଆସେ ନା, ତେଣୁ ଇର ଡି କୋଡ଼୍ ଦିଆହେଇଛି ଡି, ତେଣୁ ଏଠି ହେବ -1। ତ ଏସ୍ ପରେ ଟି, ଏଠି +1। ସେମିତି ଏସ୍ ପୂର୍ବରୁ ଆର୍ ଆସେ, ତେଣୁ -1। ତାହେଲେ ଆପଣ ଜାଣିଲେ କେମିତି ସେ ଡିକୋଡ଼୍ଟା ଦିଆହେଇଛି ନା ଗୋଟେ ହେଇଛି +1 -1 +1 -1, ଏଇଭଳିଆ ଭାବରେ ଆପଣଙ୍କର ଦିଆହେଇଛି କ'ଣ କ୍ୱେଶ୍ଚନ୍ କୋଡ଼୍ ବା କୋଡ଼୍ ଡିକୋଡ଼୍। ତ ସେଇଭଳି ଭାବରେ ଗ୍ରେଟନେସ୍ର ଆପଣ ଡିକୋଡ଼୍ ବାହାର କରିବେ। ଜି ପରେ କ'ଣ ଆସେ? ଜି ପରେ ଏଚ୍, ଦେନ୍ ଆର୍ ପୂର୍ବରୁ କ'ଣ ଆସେ? ଆର୍ ପୂର୍ବରୁ କ'ଣ ଆସେ ଆପଣ ଦେଖନ୍ତୁ, PQRS, PQR, PQ, ତେଣୁ କ୍ୟୁ ଆସେ, ତେଣୁ ଆପଣ କ୍ୟୁ ହେବ। କ୍ୟୁ ମାନେ ଆର୍ ପୂର୍ବରୁ ଏଠି -1 ହେବ ନା, ଜିରେ +1 ହେବ, ଆର୍ରେ -1। ସେମିତି ଇରେ +1 ହେବ, ଇ ପରେ ହେବ ଏଫ୍, HQF। ଦେନ୍ ଆପଣଙ୍କର ଏର ପୂର୍ବରୁ କ'ଣ ଆସିବ? ଏଠି -1 ହେବ ନା, ଗୋଟେ +1 ଗୋଟେ -1, ଗୋଟେ +1 ଗୋଟେ -1, ତେଣୁ ଏର ପୂର୍ବରୁ କ'ଣ ଆସେ? ଜେଡ଼୍ ଆସିବ। ଓକେ, ଠିକ୍ ସେଇଭଳି ଆପଣଙ୍କର ଟି ପରେ କ'ଣ ଆସିବ? You ଆସିବ। ଓକେ, ଦେନ୍ ଆସିବ ଆପଣଙ୍କର ଏନ୍ର ପୂର୍ବରୁ କ'ଣ ଆସିବ? ଏମ୍ ଆସିବ। ଓକେ, ଦେନ୍ ଇର ପରେ କ'ଣ ଆସିବ? ଏଫ୍ ଆସିବ। ଦେନ୍ ଆପଣଙ୍କର ଏସ୍ର ପୂର୍ବରୁ କ'ଣ ଆସିବ? ଆର୍ ଆସିବ। ଆଉ ଏସ୍ର ପରେ ଟି। ତ ଆପଣ ଦେଖନ୍ତୁ ଏଇଟା ଯେଉଁଠିରେ ଅଛି ଆପଣଙ୍କ ସେଇ ଅପସନ୍ଟା ଆପଣଙ୍କର ହେଇଯିବ right answer. HQFZ, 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 UMF U UMFRT, ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ କେଉଁ ଭଳିଆ ମୁଁ ସଲ୍ଭ କରୁଛି? ତ ଆପଣ ବି ଟ୍ରାଏ କରନ୍ତୁ ଘରେ କିଛି କ୍ୱେଶ୍ଚନ୍ ନେଇକି କରିବା ପାଇଁ, ତେବେ ଆପଣ ଇଜିଲି ତାକୁ କରିପାରିବେ। ଓକେ, ଆଉ ଆପଣଙ୍କ କ୍ୱେଶ୍ଚନ୍ ଆସୁଛି ନିଶ୍ଚିତ ଭାବରେ, ତେଣୁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆପଣ ସେଇଠି କ୍ୱେଶ୍ଚନ୍ ପାଇଯିବେ ରେଗୁଲାରଲି, ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ। ସେମିତି ଦେଖନ୍ତୁ ଏଇଟା ଅଛି ଯେଉଁ ଚାମ୍ପିଅନ୍, ଚାମ୍ପିଅନ୍ର କୋଡ଼୍ ଦିଆହେଇଛି ଆପଣଙ୍କର HCMAIPNO, how negative that coded. ତ ନେଗେଟିଭ୍କୁ କେମିତି କୋଡ଼୍ କରାଯିବ? ତ ଆପଣ ସେଇଭଳି ଏଟା ଦେଖନ୍ତୁ କେମିତି କରାହେଇଛି ନା ଚାମ୍ପିଅନ୍ ଦେଖନ୍ତୁ CH champion, ଏଇଠି ଅଛି HC। ଦେଖନ୍ତୁ ଖାଲି ଏଇ ଦୁଇଟା ଲେଟର୍କୁ ଆପଣ ଯଦି ଭାଗ କରିଦେଉଛନ୍ତି, ଏଇ ଦୁଇ ଦୁଇ, ଠିକ୍ ଅଛି, ଚାମ୍ପିଅନ୍କୁ ଦୁଇ ଦୁଇ ଲେଟର୍ରେ ଭାଗ କରୁଛନ୍ତି। ଓକେ, ଦେଖନ୍ତୁ CH ବଦଳରେ ଲେଖା ହେଇଛି HC, ସେମିତି AM ବଦଳରେ ଲେଖା ହେଇଛି MA, ସେମିତି PI ବଦଳରେ ଲେଖା ହେଇଛି IP, ON ବଦଳରେ ଲେଖା ହେଇଛି NO। ବୁଝିପାରିଲେ? ସେମିତି ନେଗେଟିଭକୁ କ'ଣ କରିବେ? ସେମିତି ଦୁଇ ଦୁଇ ଦୁଇଟାକୁ ଆପଣ ଭାଗ କରିନେଲେ, ଦେନ୍ ଆପଣ ତାକୁ ଅଲଟେଇ ଦେବେ। NE ବଦଳରେ ଲେଖିବେ EN, okay, GA ବଦଳରେ ଲେଖିଲେ AG, TI ବଦଳରେ IT, VE ବଦଳରେ EV। ଜାଣିପାରିଲେ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଆପଣମାନଙ୍କ ମନେ କ୍ୱେଶ୍ଚନ୍ ଆସେ କି ଆପଣ ମାନେ ମୁଁ କେମିତି ଜାଣିପାରୁଛି? ତ ଆପଣ କେମିତି ଜାଣିବେ, how to know ଯେ କ'ଣ କ'ଣ କୋଡ଼୍ଟା ପଡ଼ିବ ଆପଣଙ୍କର? ତ ଏଇଟା ଆପଣଙ୍କୁ ଯେତେ କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି, ଯେତେ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ଏଇଟା ଆପଣଙ୍କର ହେଇପାରିବ ନା ଇଜି ହେଇପାରିବ ଆପଣଙ୍କ ପାଇଁ, ଆପଣ କରିପାରିବେ। ସୋ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ ଆଉ ଏଇଟା ବେଶୀ କିଛି ହାର୍ଡ଼ ନୁହଁ, ଆପଣ କରିପାରିବେ। ଦେନ୍ ଆପଣଙ୍କର ଏଇଟା ଅଛି, ସିଫ୍ଟର କୋଡ଼୍ ଦିଆହେଇଛି RFFBO, ଦେନ୍ LKUMBର କୋଡ଼୍ କ'ଣ ହେବ? ତ ଏଇଟା ଆପଣ ନିଜେ କରନ୍ତୁ। ଏଇଟା ଗୋଟେ ଟାସ୍କ ଦେଲି ମୁଁ ଆପଣଙ୍କୁ, ଆପଣ ନିଜେ କରନ୍ତୁ। ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ୟାର ଆନ୍ସର୍ଟା, ଠିକ୍ ଅଛି? ନିଜେ ଟ୍ରାଏ କରନ୍ତୁ। ଦେନ୍ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଦେଖନ୍ତୁ ଯେ କପ୍ର କୋଡ଼୍ ଦିଆହେଇଛି ବା 40 ଦିଆହେଇଛି, ତାହେଲେ କାଇଟ୍ର କୋଡ଼୍ କ'ଣ କ'ଣ ହେବ? ତ CUP cup ଦିଆହେଇଛି, CUP। ତ ମୁଁ ଆପଣଙ୍କୁ ନମ୍ବରିଂ ଶିଖେଇଛି କି ନାହିଁ ଯେ କାହାର ନମ୍ବର କେତେ? ତ ଆପଣ ଯଦି ଦେଖିବେ ସେଇ ନମ୍ବରିଂଟା, ସିର ପୋଜିସନ୍ କେତେ? 3। ଓକେ, ଆପଣ ଇଜଟି ଲେଖିଦେବେ ଏଠି ଫଟକିନା। ଓକେ, ତ ଆପଣ ଯଦି ଚାହିଁବେ ସେ ପରୀକ୍ଷା ହେଲେ ଅଲରେଡ଼ି ଯାଇକି ABCD ଲେଖିଦେଇ ପାରନ୍ତି। ତ ଆପଣଙ୍କର ଇର ପୋଜିସନ୍ କେତେ? 5। ଜେର ପୋଜିସନ୍ କେତେ? 10। ଓର ଆପଣଙ୍କର 15, ଟିର 20, ୱାଇର 25। ତ ଆପଣଙ୍କର ସିର କେତେ ହେବ? 3। Your position କେତେ ହେବ? PQRST, T ପରେ you ଆସେ, ତେଣୁ ୟୁର ହେଇଗଲା 21। ତେଣୁ ପି, ଓ ପରେ ପି ଆସିବ ନା, ତେଣୁ 15, 16 ହେବ ପିର ପୋଜିସନ୍। ଏବେ ଆପଣ ଏଇ ତିନିଟାକୁ ଏଡ଼୍ କରନ୍ତୁ। 16 21 ମିଶିଲେ କେତେ? 37 ପ୍ଲସ୍ 3, 40। ତ ଆପଣ ଦେଖନ୍ତୁ, ସବୁର ପୋଜିସନ୍ ଗାକୁ ଆପଣଙ୍କର ଏଡ଼୍ କରାହେଇଛି। ଓକେ, ସିର ପୋଜିସନ୍ 3, your 21, ପିର 16। ତ ସବୁଗାକୁ ଏଡ଼୍ କଲେ କେତେ ଆସୁଛି? 40। ତ ସେମିତି କେର ଏଇ ଆପଣଙ୍କର କାଇଟ୍ର ଯାହା ବି ପୋଜିସନ୍ ରହୁଛି, ସେଗୁଡ଼ିକୁ ଏଡ଼୍ କରନ୍ତୁ। ତ ଆପଣଙ୍କର କାଇଟ୍ ପାଇଁ କେର ପୋଜିସନ୍ କେତେ? ଜେ ପରେ କେ, ତେଣୁ କେର ପୋଜିସନ୍ ହେଇଗଲା ଆପଣଙ୍କର 11। ସେମିତି ଆଇର ପୋଜିସନ୍ କେତେ? ଆଇ ପରେ ଜେ, ତେଣୁ ଆଇର ପୋଜିସନ୍ ହେଇଗଲା 9। ତେଣୁ ଟିର ତ ଆପଣ ଜାଣିଛନ୍ତି ଅଲରେଡ଼ି 20। ତେଣୁ ଇର ତ 5। ତ ଆପଣ ଏଇଆକୁ ଏଡ଼୍ କରିଦିଅନ୍ତୁ, କେତେ ହେଲା? 11 9 20, 20 40, 5 45। ସୋ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 45। ଜାଣିପାରିଲେ କେଉଁ ଭଳିଆ ମୁଁ ଏଟାକୁ ସଲ୍ଭ କଲି? ତ ସେଇଭଳିଆ ଆପଣ ମଧ୍ୟ ସଲ୍ଭ କରିପାରିବେ। ତ ନେକ୍ସଟ ଆଉ କ'ଣ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ ଦେ ଡେଲିକୁ ଆପଣଙ୍କର 73541 ଦିଆହେଇଛି ଡେଲିର ଡିକୋଡ଼। ସେମିତି କୋଲକାତାକୁ ଲେଖା ହେଇଛି 82589662। ତ କାଲିକଟର ଡିକୋଡ଼ କ'ଣ ହେବ ଆପଣଙ୍କୁ ପଚାରିଛି। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଦେଖିବେ ତ ଏଇଠି ଆପଣ ଦେଖନ୍ତୁ, ଯାହା ବି ଆପଣ ରିଜନିଂ ପକାନ୍ତୁ, ତ ଆପଣଙ୍କୁ ଦେଖନ୍ତୁ, ଆପଣ ଦେଖିବେ ଡି ପାଇଁ 7 ଦିଆହେଇଛି, ଇ ପାଇଁ ଆପଣଙ୍କର 3 ଦିଆହେଇଛି, ଏଲ୍ ପାଇଁ 5 ଦିଆହେଇଛି, ଏଚ୍ ପାଇଁ ଦିଆହେଇଛି 4, ସେମିତି ଆଇ ପାଇଁ 1। ତ ଆପଣଙ୍କୁ ଯେତେବେଳେ ଦୁଇଟା ଦେଉଛି କୋଡ଼୍, ଦେଖନ୍ତୁ ଦିଲ୍ଲୀର ଦେଲା ଆଉ କୋଲକାତାର, ତ ଏଇ ସମୟରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ କ୍ୱେଶ୍ଚନ୍ରେ ହିଁ, ଏଇ ଯେଉଁ କ୍ୱେଶ୍ଚନ୍ଟା ଦିଆହେଇଛି, ମାନେ ଷ୍ଟେଟମେଣ୍ଟଟା, ଏଇଥିରେ ହିଁ ଆପଣଙ୍କର ଆନ୍ସର୍ର କୋଡ଼୍ ଦିଆ ହେଇଥାଏ। ଯେତେବେଳେ ଆପଣ ଦେଖନ୍ତୁ, ଏଇ ତଳେ ଆପଣଙ୍କୁ କେବଳ ଗୋଟେର ଡିକୋଡ଼ ଦିଆହେଇଛି, ଏଇଟାର ମାଗିଛି। ସୋ ଆପଣ ଦେଖିବେ ଏଇଠି କେମିତି ରିଲେଟେଡ଼ ହେଇଛନ୍ତି, HON କେମିତି ରିଲେଟେଡ଼। କିନ୍ତୁ ଆପଣ ଏଇ ଯେଉଁ ଦୁଇଟା ଦିଆହେଇଛି, ଦେଖନ୍ତୁ, ଏଠି ଦିଲ୍ଲୀର ବି ଦିଆହେଇଛି, କୋଲକାତାର ବି ଦିଆହେଇଛି। ତ ଏଇ କେସ୍ରେ ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ଏଇ କ୍ୱେଶ୍ଚନ୍ରେ ହିଁ ଆନ୍ସର୍ ଦିଆହେଇଥାଏ। ଦେଖନ୍ତୁ, ତ ଆପଣ ଏଇଠି କ'ଣ ପାଇଲେ? ଡିର 7, ଇର ଆପଣଙ୍କର 3, ଏଲ୍ର 5, ଏଚ୍ର 4, ଆଇର 1। ଠିକ୍ ସେଇଭଳି ସିର 8, ଏର ଆପଣଙ୍କର 2, ଏଲ୍ର ଆପଣଙ୍କର 5, ସିର ଆପଣଙ୍କର 8 ଦିଆହେଇଛି ଏମିତି। ତ ଆପଣ କାଲିକଟ ମାଗିଛି, ତ ଆପଣ ଦେଖନ୍ତୁ ସିର କୋଡ଼୍, ତେଣୁ ଏଇଠୁ ଆପଣ ପାଇଯିବେ ସିର କୋଡ଼୍। ଦେଖନ୍ତୁ, ଯେଉଁ କୋଲକାତା ଅଛି, କୋଲକାତାରେ ତ ସିର କୋଡ଼୍ ଦିଆହେଇଛି ନା, ତେଣୁ ସିର କୋଡ଼୍ କେତେ ଦିଆହେଇଛି? 8। ତେଣୁ ଆପଣ ଡାଇରେକ୍ଟ ଏଇଠି ଲେଖିଦେବେ ସିର କୋଡ଼୍ 8। ଠିକ୍ ସେଇଭଳି ଏ ଦିଆହେଇଛି, ଏର କୋଡ଼୍ କେତେ ଅଛି? 2। ଓକେ, ସୋ ଏ ପାଇଁ ଆପଣ ଲେଖିଦେଲେ 2। ଦେନ୍ ଏଲ୍ର ଦିଆହେଇଛି, ଏଲ୍ ପାଇଁ କେତେ? ଏଲ୍ ପାଇଁ ଆପଣଙ୍କର 5 ଅଛି, ସେଇଠି ଦେଖିଦେଲେ ଆପଣ 5। ଏମିତି ଆଇ ପାଇଁ କେତେ ଅଛି? ଆଇ ଦେଖନ୍ତୁ ଏଠି ନାହିଁ, ଆଇ ଏଇଠି ଅଛି, ଡେଲିରେ ଅଛି। ଆଇ ପାଇଁ କେତେ? 1 ଅଛି, ତେଣୁ ତା ପାଇଁ 1 ଲେଖିଲେ। ପୁଣି ସି ଅଛି, ସି ପାଇଁ ତ 8 ଆପଣ ଜାଣିଛନ୍ତି, ପୁଣି 8 ଲେଖିଲେ। ପୁଣି ୟୁ ଅଛି, ୟୁ ପାଇଁ କେତେ? ଏଇଟା ୟୁ ଆସିଗଲା, 1, 2, 3, 4, 5। 5 ନମ୍ବରରେ ଆପଣ ଦେଖିବେ କ'ଣ ଅଛି ନା 9 ଅଛି, ତେଣୁ 9 ଲେଖିଲେ। ଓକେ, 9। ଦେନ୍ ଆପଣଙ୍କର ଟି ଅଛି, ଟି ପାଇଁ କ'ଣ ଅଛି କୋଡ଼୍ ନା 6। ତ ଏଇଟା ଲେଖିଦେଲେ ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍ ଯେ କାଲିକଟର କୋଡ଼୍ କ'ଣ, ଡିକୋଡ଼ କ'ଣ ହେବ ନା 8251896। ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଜାଣିପାରିଲେ କେମିତି କଲି? ଓକେ, ତ ଠିକ୍ ସେଇଭଳି ଏଇଟା ଦେଖନ୍ତୁ, ହନିକୁ ଆପଣ ଲେଖିନ୍ତୁ, ହନିର ଡିକୋଡ୍ କ'ଣ? ଏଚ୍ ପାଇଁ 2, 4, 6, 8, 9ଟା ଦିଆହେଇଛି। ତ କେମିତି ଡିକୋଡ୍ କରିବେ ଆପଣ ଦେଖନ୍ତୁ। ତ ଫାଷ୍ଟ ଅଲ୍ କୁହନ୍ତୁ ଆପଣ, ଏଚ୍ର ପୋଜିସନ୍ କେତେ ନା ଇଜଟି। ଫାଷ୍ଟ ଅଫ୍ ଅଲ୍ ଆପଣ ଏଜ୍ ୟୁଜୁଆଲ୍ ଲେଖିଦେଲେ। ଓକେ, ଇଜଟିରେ ଆପଣଙ୍କର ଇର ପୋଜିସନ୍ ହେଲା 5, ଜେର 10, ଓର 15, ଆପଣଙ୍କର ଟିର 20, ୱାଇର 25। ତ ଏଚ୍ର ଆପଣଙ୍କର ପୋଜିସନ୍ କେତେ ହେବ ନା 8 ଅଛି। ଆପଣ ଯାହା ଦେଖନ୍ତୁ, 8ର ପୋଜିସନ୍ ହେବ 8, ଆଉ ଓର ପୋଜିସନ୍ ହେବ ଆପଣଙ୍କର ତ ଜାଣିଛନ୍ତି 15, ଏନ୍ର ପୋଜିସନ୍ 14, ଇର ପୋଜିସନ୍ 5, ୱାଇର ପୋଜିସନ୍ 25। ଏଇଟା ଆପଣ ଜାଣିଛନ୍ତି। ତ ଆପଣ ଦେଖନ୍ତୁ, 8 ସହିତ 19 କେମିତି ରିଲେଟେଡ଼୍? ଆପଣ ରିଲେଟ୍ କରିପାରୁଛନ୍ତି? ରିଲେଟେଡ଼୍ ନୁହଁ, କିନ୍ତୁ ରିଲେଟେଡ଼୍ କେମିତି? ଆସନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେଉଁ ଭଳିଆ ଭାବରେ ରିଲେଟେଡ଼୍। ଓକେ, ଗୋଟେ ମିନିଟ୍, ମୁଁ କାଟିଦେଲି, ଆଉ ଥରେ ଲେଖିବା ପାଇଁ ପଡ଼ିବ। ଗୋଟେ ମିନିଟ୍, ମୁଁ ଲେଖିଦେଉଛି ଖାଲି। ତ ଦେଖନ୍ତୁ, ଆପଣଙ୍କର ଏଚ୍ ପାଇଁ 8 ଅଛି, ଓ ପାଇଁ 15, ଏନ୍ର ପୋଜିସନ୍ 14, ସେମିତି ଇର 5, ୱାଇର ହେଲା 25। ଏଇଟା ଆପଣ ଜାଣିଛନ୍ତି। ତ ଆପଣ ଦେଖନ୍ତୁ, ଏଇ ଯେଉଁ 19 କୁଆଡ଼ୁ ଆସିଲା? ତ ଆପଣ ଦେଖନ୍ତୁ, ଏଇ ଯେଉଁ ଏଚ୍ର ରିଭର୍ସ ଅର୍ଡ଼ରଟାକୁ ଲେଖା ହେଇଛି ଏଇଠି 19। ଦେଖନ୍ତୁ, ଏଚ୍ର ଯଦି ରାଇଟ୍ ଆଡ଼ୁ 8 ହେଲା, ଅପୋଜିଟ୍ ଆଡ଼ୁ କେତେ ହେବ ରିଭର୍ସ ଆଡ଼ୁ ନା 27 ମାଇନସ୍ 8। ଅବଭିୟସଲି ମୁଁ ଏଇଟା କହିଛି ଆପଣଙ୍କୁ, 27 ମାଇନସ୍ 8 ହେଲେ କେତେ ନା 19। ଠିକ୍ ସେଭଳି ଓର ରାଇଟ୍ ଆଡ଼ୁ ଯଦି ଆପଣଙ୍କର 15 ହେଲା, ରିଭର୍ସ ଆଡ଼ୁ କେତେ ହେବ ନା 27 ମାଇନସ୍ 15 ସମାନ କେତେ ହେବ? 12। ଆଉ ଏଇଟା ଦିଆହେଇଛି ଦେଖନ୍ତୁ, ଏଚ୍ ପାଇଁ 19, ଓ ପାଇଁ 12 ଦିଆହେଇଛି, 12 ଦିଆହେଇଛି। ଠିକ୍ ସେଇଭଳି ଏନ୍ର ଯଦି ରାଇଟ୍ ଆଡ଼ୁ 14 ହେଲା, ଅପୋଜିଟ୍ ଆଡ଼ୁ କେତେ ହେବ ନା 27 ମାଇନସ୍ 14 ସମାନ 13। ତେଣୁ ଏନ୍ ପାଇଁ ଦିଆହେଇଛି 13। ତ ଠିକ୍ ସେଇଭଳି ଇର ଯଦି ରାଇଟ୍ ଆଡ଼ୁ 5 ହେଲା, ତାହେଲେ ରିଭର୍ସ ଆଡ଼ୁ କେତେ ହେବ ନା 27 ମାଇନସ୍ 5 ସମାନ 22, ହଁ କି ନାହିଁ? ଠିକ୍ ସେଇଭଳି ୱାଇର ଯଦି ରାଇଟ୍ ଆଡ଼ୁ ହେଲା 25, ଲେଫ୍ଟ ଆଡ଼ୁ କେତେ ହେବ? 27 ମାଇନସ୍ 25 ସମାନ 2। ତେଣୁ ଏଇଟା ଦେଇଛି ଆପଣଙ୍କ କ'ଣ ନା ରିଭର୍ସ ଅର୍ଡ଼ରଟାକୁ ଲେଖା ହେଇଛି। ତ ଠିକ୍ ସେଇଭଳି ଆପଣ ରକ୍ ପାଇଁ କ'ଣ ହେବ? ରକ୍ ପାଇଁ ଆପଣ ଦେଖନ୍ତୁ କ'ଣ ହେବ ଯେ ରକ୍ ଆପଣଙ୍କର ଆର୍ର ପୋଜିସନ୍ କେତେ ରାଇଟ୍ ଆଡ଼ୁ? P O P Q R S T, okay, P Q R S T। ତେଣୁ ଏ ଆର୍ର ପୋଜିସନ୍ ହେଲା ଆପଣଙ୍କର 18 ରାଇଟ୍ ଆଡ଼ୁ। ଠିକ୍ ଅଛି, ଆର୍ର ପୋଜିସନ୍ 18 ତ O P Q R S T। ତେଣୁ ଆପଣଙ୍କର ହେଇଗଲା ଆର୍ର 18, ଓର ତ ଆପଣ ଜାଣିଛନ୍ତି 15, ସିର ତ 3, କେର ଆପଣଙ୍କର ଜେ କେ 11। ତ ଏଇଟା ହେଲା ଆପଣଙ୍କର ରାଇଟ୍ ଆଡ଼ୁ ପୋଜିସନ୍। ଏବେ ଆପଣ ତାର ଲେଫ୍ଟ ଆଡ଼ୁ ରଖିବେ। ତେଣୁ ଆର୍ର ଲେଫ୍ଟ ଆଡ଼ୁ ପୋଜିସନ୍ କେତେ ହେବ? 27 ମାଇନସ୍ 18 ସମାନ 9। ଦେନ୍ ଓର 27 ମାଇନସ୍ 15 ସମାନ 12। ଠିକ୍ ସେଭଳି ସିର 27 ମାଇନସ୍ 3 ସମାନ 24। ଠିକ୍ ସେଭଳି କେର 27 ମାଇନସ୍ 11 ସମାନ କ'ଣ? 16। ତ ଏଇଟା ହେଇଯିବ ତାର ଡିକୋଡ୍। ଜାଣିପାରିଲେ କେଉଁ ଭଳିଆ ହେଲା ରକ୍ ପାଇଁ? ରକ୍ର ତାହେଲେ ଡିକୋଡ୍ ହେଇଗଲା 9, 12, 24, 16। ଓକେ, ସୋ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଯିବା। ତ ଏଇଭଳିଆ ବି ଆପଣଙ୍କର ଆସେ, ଦେଖିବେ, ଆପଣ ଜାଣିଥିବେ, ଯଦି gun is written as 5 percentage 2 hash, then medal written as 4 hash ଆପଣଙ୍କ $3, then how gold is written। ତ ଏଇଭଳିଆ ବି ଆସେ, ଆପଣମାନେ ଦେଖିଥିବେ। ତ ୟାକୁ ବି କେମିତି କରିବେ ନା ଠିକ୍ ସେମ୍ ଜିନିଷ, ଆପଣ ଗନ୍ ତଳକୁ ତାର ଯେମିତି ବି ଅଛି କ'ଣ ଡିକୋଡ୍, ତାକୁ ଲେଖିନେବେ। ଦେଖନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ ଲେଖି ନେଉଛି। ସୋ ଆପଣ ଦେଖନ୍ତୁ, ଯାହାର କୋଡ଼୍ ଯାହା ଦିଆହେଇଛି, ମୁଁ ତା ତଳକୁ ସେଇଟା ଲେଖିଦେଲି। ଗନ୍ର କୋଡ଼୍ ଦିଆହେଇଛି ଏଇଟା 5 percentage 2 hash, medal ପାଇଁ 4 ହଚ୍ ଆପଣଙ୍କ 3, ଏଇଟା ଡଲର ଚିହ୍ନଟା ଆଣ୍ଡ ଏଟ୍ the rate. ତ ଏଇଟା ପାଇଁ ମୁଁ ଲେଖିଦେଲି ଗନ୍ ପାଇଁ ଯାହା କୋଡ଼୍ ଡିକୋଡ୍ ଅଛି, ସେମିତି ମେଡାଲ ପାଇଁ। ତ ଆପଣ ଏଇଠୁ କ'ଣ ଜାଣିବେ ଯେ ଜି ପାଇଁ ଜିର କୋଡ଼୍ ହେଲା 5, ସେମିତି ଓର ହେଲା ପରସେଣ୍ଟେଜ୍, ଏନ୍ର ହେଲା 2, ଇର ହେଲା ଆପଣଙ୍କର ହଚ୍, ହଁ କି ନାହିଁ? ତ ଠିକ୍ ସେଇଭଳି ଏମ୍ର 4, ଇର ହଚ୍, ଆପଣଙ୍କର ଡିର 3, ଏର ଡଲାର, ଦେନ୍ ଏଲ୍ର ଏଟ୍ the rate, ହଁ କି ନାହିଁ? ତ ଆପଣ ଏଇଠୁ ଦେଖିକି ଆପଣ ସେମିତି ଗୋଲ୍ଡର କାଢ଼ନ୍ତୁ। ତ ଗୋଲ୍ଡର କୋଡ଼୍ କ'ଣ ହେବ? ଜି ପାଇଁ କ'ଣ ଅଛି କୋଡ଼୍ ଏଠି ନା ଜି ପାଇଁ ଅଛି 5। ତେଣୁ ଜି ପାଇଁ ଆପଣ 5 ଲେଖିଦେଲେ। ଓକେ, 5 ଲେଖିଲେ। ଦେନ୍ ଅଛି ଓ। ଓ ପାଇଁ କୋଡ଼୍ କ'ଣ ଅଛି ନା ପରସେଣ୍ଟେଜ୍। ତ ଆପଣ ଏଇଠି ପରସେଣ୍ଟେଜ୍ ଲେଖିଲେ। ଦେନ୍ ଆପଣଙ୍କର ଏଲ୍, ଏଲ୍ ପାଇଁ କୋଡ଼୍ କ'ଣ ଅଛି? ଏଟ୍ the rate. ତ ଏଟ୍ the rate ଆପଣ ଲେଖିଲେ। ଦେନ୍ ଡି, ଡି ପାଇଁ କୋଡ଼୍ କ'ଣ ଅଛି ନା 3। ସୋ ଏଇଟା ଯେଉଁଠି ଅଛି, ସେଇଟା ହେଇଯିବ ଆପଣଙ୍କର ଆନ୍ସର୍। ତେଣୁ ହେଇଯିବ 5 percentage 5 percentage at the rate 3। So option number B ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଜାଣିପାରିଲେ? ସବୁବେଳେ ଆପଣ କୋଡ଼୍ ତଳକୁ ଡିକୋଡ଼୍ଟା ତାର ଲେଖିନେବେ ଆଉ କେମିତି ରିଲେଟେଡ଼୍ ସେଇଟା ଦେଖିନେବେ। ଦେନ୍ ଆପଣ ଇଜିଲି ତାକୁ ସଲ୍ଭ କରିଦେଇ ପାରିବେ। ଓକେ, ସୋ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ତ ଠିକ୍ ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍, ଯେଉଁ ଆପଣଙ୍କର ଦିଆ ହେଇଥାଏ ଯେ "It fit sit means I am a boy." Okay, it fit sits means ମାନେ it fit sit means I am a boy, It knit sit means I am a girl, then which of the following means girl? ତାହେଲେ ଗାର୍ଲର ଡିକୋଡ୍ କ'ଣ ହେବ? ତ ଏଭଳିଆ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଦେଖିଥିବେ ଯେ it pit sit means I am a boy, it knit sit means I am a girl, and which of the following girl means? ତ ଆପଣଙ୍କୁ ଏଜ୍ ୟୁଜୁଆଲ୍ ମୁଁ ଯେମିତି କହିଛି, ଆପଣ କୋଡ଼୍ ତଳକୁ ତାର ଡିକୋଡ୍ ଫାଷ୍ଟ ଅଫ୍ ଅଲ୍ ଲେଖିନେବେ। ଓକେ, ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଡାଇରେକ୍ଟ ସଲ୍ୟୁସନ୍ ଦେଖାଉଛି। ଦେଖନ୍ତୁ କେଉଁ ଭଳିଆ ଆପଣ ୟାକୁ ସଲ୍ଭ କରିବେ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣ ଲେଖିଦେଲେ ଇଟ୍ ପିଟ୍ ସିଟ୍ ମିନ୍ସ ଦିଆହେଇଛି ଆପଣଙ୍କୁ I am a boy, ହଁ କି ନାହିଁ? ସେମିତି ଦିଆହେଇଛି it knit sit means I am a girl। ଆଉ ଆପଣଙ୍କୁ ଗାର୍ଲର ଡିକୋଡ୍ ବା ଗାର୍ଲର କ'ଣ ହେବ କୋଡ଼୍ଟା ସେଇଟା ପଚାରିଛି ବା ଡିକୋଡ୍ଟା କ'ଣ ହେବ। ତ ଫାଷ୍ଟ ଅଫ୍ ଅଲ୍ ଲେଖିଦେଲେ ଆପଣ ଦୁଇଟା ଯାକ। ତାପରେ it pit sit means I am a boy, it knit sit means I am a girl। ତ ଆପଣ ଦେଖିବେ ଏଇ ଭିତରେ ଆପଣଙ୍କର କମନ୍ ଏଲିମେଣ୍ଟସ୍ କ'ଣ ଅଛି, କମନ୍, ଠିକ୍ ଅଛି, କମନ୍ କ'ଣ ଅଛି ଏଇଟା ମନେ ରଖନ୍ତୁ ଯେ କମନ୍ କ'ଣ ଅଛି। ଦୁଇଟା ଆପଣଙ୍କ ଦୁଇଟା କି ତିନିଟା ଷ୍ଟେଟମେଣ୍ଟ ଦିଆହେଇଥିବ, ତ ତାଙ୍କ ଭିତରେ କମନ୍ କ'ଣ ଅଛି ଫାଷ୍ଟ ଅଫ୍ ଅଲ୍ ଦେଖିବେ ଯେ ଏଠି ବି ଇଟ୍ ଅଛି, ଏଠି ବି ସିଟ୍ ଅଛି, ଆଉ ଏଠି ବି ଇଟ୍ ଅଛି, ଏଠି ବି ସିଟ୍ ଅଛି। ତେଣୁ ଏଇଗା ଦୁଇଟା ଚାରିଟା ଆପଣଙ୍କର କମନ୍। ଏଠି ବି ଇଟ୍ ଅଛି, ଏଠି ବି ଇଟ୍ ଅଛି, ଏଠି ବି ସିଟ୍ ଅଛି, ଏଠି ବି ସିଟ୍ ଅଛି। ତା ମାନେ କ'ଣ? ତ କୋଡ଼୍ରେ ବି କିଛି କମନ୍ ଥିବ ନିହାତି, ଯେହେତୁ ଆପଣଙ୍କର କୋଡ଼୍ ସେମ୍ ଅଛି, ମାନେ କିଛି ସିମିଲାରିଟି ଅଛି, ଡିକୋଡ୍ ମଧ୍ୟ ସେମ୍ ଥିବ। ତ ଦେଖନ୍ତୁ, ଏଠି ଅଛି I M, ଏଠି ବି ଅଛି I M. ତେଣୁ ବୁଝିପାରିଲେ, ମାନେ ଇଟ୍ ପିଟ୍ ଅଛି, ଏଠି ଇଟ୍ ସିଟ୍ ଅଛି, ମାନେ ଇଟ୍ ସିଟ୍ ଅଛି, ଏଠି ବି ଇଟ୍ ସିଟ୍ ଅଛି, ଆଉ ଏଠି ବି I M ଅଛି, ଏଠି ବି I M ଅଛି। ମାନେ କ'ଣ? ଏଇ ଇଟ୍ ସିଟ୍ ଭିତରୁ କେଉଁଟା ଗୋଟେ I ହେଇଥିବ, କେଉଁଟା ଗୋଟେ ଏମ୍ ହେଇଥିବ। ଆପଣ କହିପାରିବେନି ଡାଇରେକ୍ଟ ଏଠି ଯେ ଇଟ୍ର କୋଡ଼୍ ହେଲା I, ସିଟ୍ର କୋଡ଼୍ ହେଲା ଏମ୍, ନା ସିଟ୍ର କୋଡ଼୍ ହେଲା ଏମ୍, କିମ୍ବା ଇଟ୍ର କୋଡ଼୍ ହେଲା ଏମ୍, ସିଟ୍ର କୋଡ଼୍ ହେଲା I. ଏଠି ଡାଇରେକ୍ଟ କହିପାରିବେ ନାହିଁ, କାହିଁକିନା ଏଇଠି ଦେଖନ୍ତୁ, ଆପଣ କନଫର୍ମ ହେଇପାରୁଛନ୍ତି କି କାହାର କୋଡ଼୍ କ'ଣଟା? ଏଠି ଇଟ୍ ଅଛି, ଏଠି I ଅଛି, ଏଠି ସିଟ୍ ଅଛି, ଏଠି ଏମ୍ ଅଛି। ଠିକ୍ ସେଇଭଳି ଏଠି ଇଟ୍ ଅଛି, ସିଟ୍ ଅଛି, ଏଠି I ଅଛି, ଏମ୍ ଅଛି। ତେଣୁ ଆପଣ ଜାଣିପାରିଲେ କି ଇଟ୍ ପାଇଁ I, ଇଟ୍ ପାଇଁ ଏମ୍ ବସିଛି? ଜାଣିପାରୁନାହାନ୍ତି। କିନ୍ତୁ ଆପଣ ଏତିକ ଜାଣିପାରିଲେ ଯେ ଇଟ୍ ସିଟ୍ ପାଇଁ କୋଡ଼୍ ହେବ I M. ଏତିକ ଆପଣ ଜାଣିପାରୁଛନ୍ତି କନଫର୍ମ ଦୁଇଟା ଷ୍ଟେଟମେଣ୍ଟରୁ ଯେ ଇଟ୍ ସିଟ୍ ପାଇଁ କୋଡ଼୍ ହେବ I M, କିନ୍ତୁ କାହା ପାଇଁ କେଉଁଟା ସେଇଟା ଆପଣ ଜାଣିପାରୁନାହାନ୍ତି। ତେଣୁ ଆପଣ ଡାଇରେକ୍ଟ କହିପାରିବେନି ଏଠି ଯେ ଇଟ୍ ପାଇଁ I ହେବ କି ଏମ୍ ପାଇଁ I ହେବ। ତ ଆପଣଙ୍କୁ ମାଗିଛି କ'ଣ ଯେ ଗାର୍ଲର କୋଡ଼୍ କ'ଣ ହେବ, ହଁ କି ନାହିଁ? ତ ଦେଖନ୍ତୁ, ଇଟ୍ ସିଟ୍ ପାଇଁ I M ହେଇଗଲା, ହଁ କି ନାହିଁ? ଏଠି ବି ଇଟ୍ ସିଟ୍ ଅଛି, ତେଣୁ I ଏମ୍ଟା କମନ୍, ଯେଉଁଟାକି ଆପଣଙ୍କର ହେବ ଇଟ୍ ସିଟ୍ ପାଇଁ I M ହେବ। ଆଉ କ'ଣ ରହିଲା ଏଠି? ଆଉ ଗାର୍ଲଟା ରହିଲା, ଆଉ ଗାର୍ଲ ରହିଲା, ଏଠି କ'ଣ ରହିଲା? ନିଟ୍ ରହିଲା। ତ ଅବଭିୟସଲି ଯଦି ଗାର୍ଲଟା ରହିଯାଉଛି, ଏଠି ନିଟ୍ଟା ରହିଯାଉଛି, ତେଣୁ ଗାର୍ଲର କୋଡ଼୍ ଅବଭିୟସଲି ନିଟ୍ ହେଇଥିବ, ହଁ କି ନାହିଁ? ଜାଣିପାରିଲେ? ତେଣୁ ଏଠି ନିଟ୍ଟା ବାକି ରହିଗଲା ନା, ଏଠି ଗାର୍ଲଟା ବାକି ରହିଗଲା। ସୋ ଅବଭିୟସଲି ଗାର୍ଲ ପାଇଁ ଆପଣଙ୍କର ନିଟ୍ ହେବ। ବୁଝିପାରିଲେ? ଯଦି ଜାଣିପାରୁନାହାନ୍ତି, ଆପଣ ଟିକେ ରିପିଟ୍ କରିକି ଦେଖନ୍ତୁ ଏ ଭିଡ଼ିଓଟାକୁ, ଠିକ୍ ଅଛି? ରିପିଟ୍ କରିକି ଦେଖନ୍ତୁ, କିମ୍ବା ମୁଁ ଯଦି ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗା କହୁଛି, ଆପଣ ତାକୁ ଖାତାରେ ଲେଖି ରଖନ୍ତୁ, ଆପଣଙ୍କ ପାଇଁ ଇଜି ହେବ। ଓକେ, ସୋ ବୁଝିପାରିଲେ ଏଇଟା କେମିତି? ସେ ସେମ୍ ୱେରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟା ଦେଖନ୍ତୁ। 481 means sky is blue, 246 means sea is deep and 698 means sea looks blue, then what is the number code for blue? ତାହେଲେ ବ୍ଲୁ ପାଇଁ କୋଡ଼୍ କ'ଣ ହେବ? ତ ଏଇଟା ବି ସେମ୍ ୱେରେ ଆପଣଙ୍କୁ କ'ଣ କରିବାର ଅଛି। ତ ଏଇ କେସ୍ରେ ଆପଣ ସେଇଭଳିଆ ଆପଣ କୋଡ଼୍ ଡିକୋଡ଼୍ ଲେଖିକି ଆପଣ କରିପାରିବେ। ଓକେ, ତ ଦେଖନ୍ତୁ କେମିତି କରିବେ। ମୁଁ ଫାଷ୍ଟ ଅଫ୍ ଅଲ୍ କୋଡ଼୍ ଡିକୋଡ଼୍ଟାକୁ ଲେଖିଦେଉଛି। ଓକେ, ଆପଣ ଦେଖନ୍ତୁ କ'ଣ ଦିଆହେଇଛି। ଆପଣଙ୍କୁ ଦିଆହେଇଛି ସ୍କାଇଜ୍ ବ୍ଲୁର କୋଡ଼୍ ଦିଆହେଇଛି 481, ସ୍କାଇଜ୍ ବ୍ଲୁର କୋଡ଼୍ ଦିଆହେଇଛି 481, ଦେନ୍ ସି is ଡିପ୍ର କୋଡ଼୍ ଦିଆହେଇଛି 246। ଠିକ୍ ସେଇଭଳି ସି ଲୁକ୍ସ ବ୍ଲୁର କୋଡ଼୍ ଦିଆହେଇଛି 698। ତ ଆପଣଙ୍କୁ ବ୍ଲୁର କୋଡ଼୍ ମାଗିଛି ବା ଡିକୋଡ଼୍ଟା ଆପଣଙ୍କୁ ମାଗିଛି। ଓକେ, ସୋ ଆପଣ କରିବେ। ତ ସ୍କାଇଜ୍ ବ୍ଲୁ, ତ ଆପଣଙ୍କୁ ଯେମିତି କହିଲି, କମନ୍ କେଉଁ ଜାଗାରେ କ'ଣ ଅଛି ଆପଣ ଫାଷ୍ଟ ଅଫ୍ ଅଲ୍ ଦେଖିବେ, ହଁ କି ନାହିଁ? ତ ଆପଣ ଦେଖନ୍ତୁ, ଏଇ ଦୁଇଟା ଷ୍ଟେଟମେଣ୍ଟ କଥା ଯଦି ମୁଁ କହିବି, ଏଇ ଦୁଇଟା, ଫାଷ୍ଟ ଦୁଇଟା, ଏଠି is ଅଛି, ଏଠି ବି is ଅଛି, ହଁ କି ନାହିଁ? ତେଣୁ ଆପଣଙ୍କର ଇଜ୍ଟା କମନ୍ ଅଛି, ହଁ କି ନାହିଁ? ତେଣୁ is common ଅଛି ଯଦି, ଡିକୋଡ଼ରେ କ'ଣ କମନ୍ ଅଛି ଦେଖନ୍ତୁ। ତ ଡିକୋଡ଼ରେ ଆପଣ ଦେଖନ୍ତୁ, ଏଇ ଫୋର୍ଟା କମନ୍ ଅଛି। ତେଣୁ ଆପଣ ଏଇଠୁ କ'ଣ ଜାଣିପାରିଲେ? Is common ଅଛି, ଏଠି ଫୋର୍ ଫୋର୍ କମନ୍ ଅଛି। ତାହେଲେ ଇଜ୍ ପାଇଁ ଆପଣଙ୍କର କୋଡ଼୍ କ'ଣ ହେଇଗଲା? ଫୋର୍ ଅବଭିୟସଲି। ଠିକ୍ ସେଇଭଳି ଆପଣ ସେକେଣ୍ଡ ଥାର୍ଡ଼ ଦେଖନ୍ତୁ। ସେକେଣ୍ଡ ଥାର୍ଡ଼ ଭିତରେ କ'ଣ କମନ୍ ଅଛି ନା ସି କମନ୍ ଅଛି। ଦେଖନ୍ତୁ, ଏଠି ବି ସି ଅଛି। ଓକେ, ଫାର୍ଷ୍ଟ ବି ସେକେଣ୍ଡ ବି ସି ଅଛି, ଥାର୍ଡ଼ ବି ସି ଅଛି। ତେଣୁ ଏଠି ଦେଖିବେ କେଉଁଟା କମନ୍ ଅଛି। ଏଠି ଦେଖନ୍ତୁ, ସିକ୍ସଟା କମନ୍ ଅଛି। ତେଣୁ ଆପଣ ଏଇଠି କ'ଣ ଜାଣିପାରିଲେ ଯେ ସି ପାଇଁ ଆପଣଙ୍କର କୋଡ଼୍ କ'ଣ ହେଲା ଯେ ହେଇଗଲା ସିକ୍ସ। ତ ଏବେ ଫାର୍ଷ୍ଟ ଆଉ ଥାର୍ଡ଼ରେ କ'ଣ କମନ୍ ଅଛି ଦେଖନ୍ତୁ। ଏଠି ବି ଅଛି ଆପଣଙ୍କର ବ୍ଲୁ, ଏଠି ବି ବ୍ଲୁ ଅଛି, ହଁ କି ନାହିଁ? ତେଣୁ ବ୍ଲୁ ପାଇଁ ଏଠି ବି କମନ୍, ଏଠି ବି କମନ୍। ତେଣୁ ଏଠି କ'ଣ କମନ୍ ଅଛି ଦେଖନ୍ତୁ। ଏଠି ବି ଏଇଟ୍ ଅଛି, ଏଠି ବି ଏଇଟ୍ ଅଛି। ତେଣୁ ବ୍ଲୁ ପାଇଁ କୋଡ଼୍ କ'ଣ ହେଇଗଲା ଆପଣଙ୍କର? ଅବଭିୟସଲି ଏଇଟ୍, କାହିଁକିନା କମନ୍ ଅଛି। ଦେଖନ୍ତୁ, ତ ସି ସି ତ କଟିଯାଇଛି ୟା ସହ, କିନ୍ତୁ ଫାର୍ଷ୍ଟ ଆଉ ଥାର୍ଡ଼ ସହ କ'ଣ କମନ୍ ଅଛି?
ଫାର୍ଷ୍ଟରେ ବି ବ୍ଲୁ ଅଛି, ଥାର୍ଡ଼ରେ ବି ବ୍ଲୁ ଅଛି। ଓକେ, ଆଉ ବ୍ଲୁ ଏଠି ବି 8 ଅଛି, ଏଠି ବି 8 ଅଛି, ତେଣୁ ବ୍ଲୁ ପାଇଁ ଆପଣଙ୍କର କୋଡ଼୍ ହେଇଗଲା 8, ଯେଉଁଟାକି ଆପଣଙ୍କୁ ମାଗିଛି। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଜାଣିପାରିଲେ କେଉଁ ଭଳିଆ ସଲ୍ୟୁସନ୍ଟା ହେଲା? ତ ସେଇଭଳିଆ ଆପଣ କରିପାରିବେ। ଆଉ ଏଇଭଳିଆ କ୍ୱେଶ୍ଚନ୍ ପାଇବା ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯେଉଁଥିରେ କି ମୁଁ ରେଗୁଲାରଲି କ୍ୱେଶ୍ଚନ୍ ପୋଷ୍ଟ କରୁଛି। ଆପଣ ସେଇଠୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ କିମ୍ବା ନୋଟ୍ସ ବି ଆପଣ ଯାହା ବି କ୍ଲାସେସ୍ ହେଉଛି ତାର ନୋଟ୍ସ ମଧ୍ୟ ପାଇପାରିବେ। ଓକେ, ତ ଠିକ୍ ସେଇଭଳି ଏଇଟା ମଧ୍ୟ ସେଇଭଳିଆ କ୍ୱେଶ୍ଚନ୍ ମୁଁ ଯେଉଁଟାକି ପ୍ରିଭିୟସଲି କରିକି ଦେଲି ଆପଣଙ୍କୁ, ଇଟ୍ ନିଡ୍ସ ଇଟ୍। ଓକେ, ଗୋଟେ ମିନିଟ୍। ଏଇଟା ଯେଉଁ ମୁଁ କରିକି ଦେଲି, ଗନ୍ର କୋଡ଼୍ ଆଉ ମେଡ଼ାଲର କୋଡ଼୍ ଦିଆହେଇଛି, ତ ଠିକ୍ ସେଇଭଳି ଆପଣଙ୍କର ଏଇଟା ବି କ୍ୱେଶ୍ଚନ୍ଟା, ତ ସେଇ ସେମ୍ କ୍ୱେଶ୍ଚନ୍ଟା ଆଉ ଥରେ ପୋଷ୍ଟ ହେଇଯାଇଛି। ତ ଆପଣ ଦେଖିପାରିଲେ ଏଇଭଳିଆ କ୍ୱେଶ୍ଚନ୍ ହିଁ। ସୋ ଏଇ କ୍ୱେଶ୍ଚନ୍ଟା ହିଁ ଆଉ ଥରେ କରିଛି। ତ ଏଇ ଥିଲା ଡିଟେଲ୍ସ ଭିଡ଼ିଓ ରିଗାର୍ଡ଼ିଂ ଆପଣଙ୍କର କୋଡ଼ିଂ ଡିକୋଡ଼ିଂ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ପୁଣି ନମ୍ବର ସିରିଜ୍, ଆଲଫାବେଟ୍ ସିରିଜ୍ ବା ଯାହା ବି ରହିଛି, ଆମେ ତାକୁ କଭର୍ କରିବା ପାଇଁ ଟ୍ରାଏ କରିବା। ଓକେ, ତ ରେଗୁଲାରଲି କ୍ଲାସେସ୍ ସବୁ ପୋଷ୍ଟ ହେଉଛି, ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଓକେ, ସୋ ଆଜିର ଭିଡ଼ିଓରେ ଏତିକ ରଖୁଛି, ନମସ୍କାର।